ମେଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଲାଗି ଆସିଛି କିଛି ନୂଆ ଅପଡେଟ୍, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ଏଥିସହିତ ମେଟ୍ରିକ ଖାତା ଦେଖା କାର୍ଯ୍ୟ ସରିବା ପରେ ଏବେ ଟେବୁଲେସନ ପ୍ରକ୍ରିୟା ଜାରି ରହିଛି। ମେ ତୃତୀୟ ସପ୍ତାହରେ ମେଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ଖବର କାଗଜରେ ଆସିସାରିଛି, ଯାହାକି 16ରେ ଆସିବ ମେଟ୍ରିକ ରେଜଲ୍ଟ। ମେଟ୍ରିକ ରେଜଲ୍ଟକୁ ନେଇ ଆଉ କଣ ରହିଛି ଅପଡେଟ୍, ତାହା ଆମେ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।
ଦେଖନ୍ତୁ, ଏଠାରେ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 16 ତାରିଖରେ ଶେଷ ହୋଇଥିଲା, ଯାହାକି ଖାତା ଦେଖା ଅଲରେଡ଼ି ଶେଷ ହୋଇସାରିଛି। ତ ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି। ଚାଲିଥିବା ଏହି ପ୍ରକ୍ରିୟା ବା ରିଚେକିଂ ସରିବା ପରେ ଯାହାକି ରେଜଲ୍ଟ ଆସନ୍ତା ମେ ମାସ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ, ଯାହାକି ଖବର କାଗଜରେ ସଫା ସଫା ଲେଖା ହୋଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଲେଖା ହୋଇଛି, ମେ ତୃତୀୟ ସପ୍ତାହରେ ମାଟ୍ରିକ ଫଳାଫଳ ପ୍ରକାଶ ପାଇବାକୁ ନେଇ ବୋର୍ଡ ପକ୍ଷରୁ ଉଦ୍ୟମ ଚାଲିଛି ବୋଲି ସଭାପତି ଶ୍ରୀ ହଜାର ସୂଚନା ଦେଇଛନ୍ତି। ପରୀକ୍ଷା ଫଳାଫଳ ଯେପରି ତ୍ରୁଟି ବିଚ୍ୟୁତି ତ୍ରୁଟି ଶୂନ୍ୟ ଭାବେ କିଭଳି ଭାବେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ, ଏଥିକୁ ନେଇ ସରକାର ବହୁତ ଗୁରୁତ୍ୱ ଭାବେ ଦାୟିତ୍ୱ ନେଇଛନ୍ତି। ତ ଯାହାକି ସବୁକିଛି କାମ ସରିବା ପରେ ରେଜଲ୍ଟ ପ୍ରକାଶ ପାଇବ। ସୂଚନାଯୋଗ୍ୟ, ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ ମଧ୍ୟମା ବିଦ୍ୟାଳୟ ପରୀକ୍ଷାର ସବଜେକ୍ଟିଭ ଯେପରି ଖାତା ମୂଲ୍ୟାୟନ କାମ ଆରମ୍ଭ ହୋଇଥିଲା। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ମୂଲ୍ୟାୟନ କାର୍ଯ୍ୟରେ ପାଖାପାଖି 13,000 ଶିକ୍ଷକ ନିୟୋଜିତ ଥିଲେ।
ଏବେ କିନ୍ତୁ ଦେଖନ୍ତୁ ମାର୍କସିଟ୍, ଯାହାକି ଆପଣମାନଙ୍କୁ ଯେଉଁ ଗ୍ରେସ୍ ମାର୍କ ଦିଆଯିବ, ଯାହାକି ପାସ୍ ମାର୍କ। ତ ପାସ୍ ମାର୍କକୁ ଛାଡ଼ି ଆପଣ ଯଦି ଅଧିକ ମାର୍କ ରଖୁଛନ୍ତି, ତେବେ ଗ୍ରେସ୍ ମାର୍କକୁ ଆଡ଼୍ କରିବା ସହ ଆପଣ ଯଦି ଗ୍ରେସ୍ ମାର୍କ ଠାରୁ ଅଧିକ ମାର୍କ ରଖୁଛନ୍ତି, ତେବେ ଆପଣଙ୍କର ସେମିତି ଯାହାକି ଅଧିକ ମାର୍କର ମାର୍କସିଟ୍ ଆସିଯିବ। ଯେଉଁମାନଙ୍କର କମ୍ ଅଛି ମାର୍କ, ତ ସେମାନଙ୍କର କ'ଣ ହେବ ନା ଗ୍ରେସ୍ ମାର୍କ ସେମାନଙ୍କୁ ଆଡ଼୍ କରି ପାସ୍ କରାଯିବ। ତ ଏଇଭଳି ରହିଛି, ଯାହାକି ଗ୍ରେସ୍ ମାର୍କ ତ ସମସ୍ତଙ୍କୁ ମିଳିବ। ତ ଏଥିଲାଗି ଯାହାକି ଆସନ୍ତା ରେଜଲ୍ଟକୁ ଅପେକ୍ଷା, ଯାହାକି ଆସନ୍ତା ମେ ମାସ 16 ତାରିଖରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ତ 16 ତାରିଖକୁ ଅପେକ୍ଷା। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ।